34 ମେଟ୍ରିକ୍ ଟନ୍ ରୁଙ୍ଗଟା ଲୁହା ରଡ୍ ଚୋରି ଅଭିଯୋଗରେ ଦୁଇଜଣଙ୍କୁ ଗିରଫ କରିଛି ପୋଲିସ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ଥାନା ଅନ୍ତର୍ଗତରେ ଥିବା ରୁଙ୍ଗୁଡ଼ା କମ୍ପାନୀର ପରିବହନ ହେଉଥିବା ଲୁହା ରଡ୍କୁ ଚୋରି ଅଭିଯୋଗରେ ଦୁଇଜଣଙ୍କୁ ଗିରଫ କରିଛି ବଡ଼ବିଲ ପୋଲିସ। ସୂଚନା ଅନୁଯାୟୀ, ରୁଙ୍ଗୁଡ଼ା କମ୍ପାନୀରୁ ରାଉରକେଲାର ପରିବହନ ସଂସ୍ଥା ମିଲନ ଟ୍ରାନ୍ସପୋର୍ଟ ଦ୍ୱାରା ଜେନ୍ ଟ୍ରେଡର୍ସ କାନପୁରକୁ 34 ମେଟ୍ରିକ୍ ଟନ୍ ଲୁହାରଡ୍ ପରିବହନ ପାଇଁ ଏକ ଟ୍ରଲର ନମ୍ବର NL 01 L 7082କୁ ନିୟୋଜିତ ହୋଇଥିଲା। ଉକ୍ତ ଲୁହାରଡ୍ ପରିବହନ ସ୍ଥଳୀକୁ ନ ପହଞ୍ଚିବାରୁ ମିଲନ ଟ୍ରାନ୍ସପୋର୍ଟ କମ୍ପାନୀର ମାଲିକ ଅନିଲ ମଙ୍ଗଲ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ବଡ଼ବିଲ ପୋଲିସ ଘଟଣା ସମ୍ପର୍କରେ ତଦନ୍ତ କରି ହଜାରିବାଗ ଅଞ୍ଚଳର ଅଭିଯୁକ୍ତ ଟ୍ରଲର ମାଲିକ ରାଜେନ୍ଦ୍ର ରାଣା ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଜାମଶେଦପୁର ଆଦିତ୍ୟପୁର ଧୀରଜଗଞ୍ଜର ରଞ୍ଜିତ କୁମାର ସିହ୍ନାଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ 10 ମେଟ୍ରିକ୍ ଟନ୍ ଲୁହାରଡ, ନଗଦ 1.5 ଲକ୍ଷ ଟଙ୍କା, ପରିବହନ କାର୍ଯ୍ୟରେ ନିୟୋଜିତ ଟ୍ରଲର ଏବଂ ଉକ୍ତ ଲୁହାରଡକୁ ଅନ୍ୟତ୍ର ପରିବହନ ପାଇଁ ନିୟୋଜିତ ଏକ ଟାଟା 407, ଯାହାର ନମ୍ବର JH 05 AF 3677 ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଚଳାଇଥିବା ସୂଚନା ଦେଇଛନ୍ତି ବଡ଼ବିଲ ଥାନା ଅଧିକାରୀ ରମାକାନ୍ତ ମୁଦୁଲି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।